ଓକେ, ହ୍ୟାଲୋ ଡିଅର ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ଆଜିର କ୍ଲାସରେ ସ୍ୱାଗତ। ଆଜିର କ୍ଲାସଟା ଆମର ଇଣ୍ଟରେଷ୍ଟିଂ ହେବ ପିଲାମାନେ, କାରଣ ଆଜିର କ୍ଲାସରେ ଆମେ କିଛି ନୂଆ ଶିଖିବାକୁ ଯାଉଛେ। ଓକେ, ଆଜିର କ୍ଲାସରେ ଆମେ କିଛିଟା ନୂଆ ଜିନିଷ ଶିଖିବା, ଯେଉଁଥିରେ କି ଆମେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା OMR sheet କେମିତି ଫିଲ୍ଅପ୍ କରିବା, କେମିତି ଫିଲ୍ଅପ୍ କଲେ ଆମର ଜମାରୁ ଭୁଲ ହେବ ନାହିଁ। ହେଲା ତ, କେମିତି ଫିଲ୍ଅପ୍ କଲେ ଆମର ଜମାରୁ ଭୁଲ ହେବନି, ସେଇ ବିଷୟରେ ଡିସ୍କସ୍ କରିବା। ସମସ୍ତେ ଫଟାଫଟ କ୍ଲାସ ଜଏନ୍ ହେଇଯାଅ। ଆମେ ଆରମ୍ଭ କରିବା। OMR ସିଟ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଫିଲ୍ଅପ୍ କରିବା, କ'ଣ ସବୁ ଟ୍ରିକ୍ ରହିଛି, କେଉଁ ପେନ୍ରେ ଲେଖିବା, କେମିତି କଲେ ଆମର କୌଣସି ବି ଆନ୍ସର ଭୁଲ ହେବନି ଏବଂ ଆମେ ଅଧିକ ନମ୍ବର ରଖିପାରିବା, ଅଧିକ ନମ୍ବର ରଖିପାରିବା। ଓକେ, ଭେରି ଗୁଡ୍, ବହୁତ ବଢିଆ। ଠିକ ଅଛି, ତାହେଲେ ମ୍ୟାକ୍ସିମମ୍ ପିଲା ଜଏନ୍ ହେଇଗଲଣି। ଷ୍ଟାର୍ଟ କରିବା କ୍ଲାସଟିକୁ। ତା ପୂର୍ବରୁ ମନେ ରଖ ପିଲେ ଯେ ତୁମମାନଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମରେ ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ କିମ୍ବା ଷଷ୍ଠ ଶ୍ରେଣୀ ପିଲାଙ୍କ ପାଇଁ, ଯେଉଁମାନେ ଆମର କ୍ଲାସ 6 ଏଡମିସନର ପରୀକ୍ଷା ଦେବେ, ସେମାନଙ୍କର 60 ମାର୍କର କ୍ୱେଶ୍ଚନ ଆସିବ। ଇଂରାଜୀରୁ 15ଟି କ୍ୱେଶ୍ଚନ 15 ମାର୍କ, ଗଣିତରୁ 15ଟି କ୍ୱେଶ୍ଚନ 15 ମାର୍କ, ବିଜ୍ଞାନରୁ 15ଟି କ୍ୱେଶ୍ଚନ 15 ମାର୍କ ଏବଂ ସାମାଜିକ ପାଠରୁ 15ଟି କ୍ୱେଶ୍ଚନ 15 ମାର୍କ। ଟୋଟାଲ 60 ମାର୍କର କ୍ୱେଶ୍ଚନ, 60ଟି କ୍ୱେଶ୍ଚନ ଆସିବ। ଏଇଟା କ୍ଲାସ 6 ଏଣ୍ଟ୍ରାନ୍ସ ପାଇଁ, ମାନେ ଆମେ 6 କ୍ଲାସ ଏଡମିସନ କରିବା ପାଇଁ ଯୋଉ ଏକ୍ଜାମ ଦେବା। ଠିକ ସେମିତି ଯଦି ଆମେ ସେଭେନ୍ଥ କିମ୍ବା ଏଇଟ୍ ପିଲା ଯୋଉମାନେ ଅଛନ୍ତି, ସେମାନଙ୍କୁ ହେଲ୍ପଫୁଲ ହବ, ଅଥଚ ନାହାନ୍ତି ଆମର, ତଥାପି କହିଦଉଛି, ସେମାନେ ଏବେ ବି ବୁଝିପାରି ନାହାନ୍ତି, ବହୁତ ଜଣ ଡାଉଟରେ ଅଛନ୍ତି। ଯେଉଁମାନେ ସେଭେନ୍ଥ କ୍ଲାସ ଏଣ୍ଟ୍ରାନ୍ସ ଦେବେ, ଏଇଟ୍ କ୍ଲାସ ଏଣ୍ଟ୍ରାନ୍ସ ଦେବେ କିମ୍ବା ନାଇନ୍ଥ କ୍ଲାସ ଏଣ୍ଟ୍ରାନ୍ସ ଦେବେ, ସେମାନଙ୍କର 100 ମାର୍କର ପରୀକ୍ଷା ହବ। ପାଞ୍ଚଟି ବିଷୟରୁ କ୍ୱେଶ୍ଚନ ଆସିବ। ଓଡ଼ିଆ 20, ଇଂରାଜୀ 20, ଗଣିତ 20, ବିଜ୍ଞାନ 20, ସାମାଜିକ 20। ଏଇ ଟୋଟାଲ 20 20 ହେଇକି ଆମର 100 ମାର୍କର କ୍ୱେଶ୍ଚନ ଆସିବ। ସେମାନଙ୍କ ପାଇଁ 100 ମାର୍କର OMR seat ଦରକାର। ଏବଂ ଆମର କ୍ଲାସ 5 ପିଲାଙ୍କ ପାଇଁ, ଯେଉଁମାନେ ସିକ୍ସ ଏଣ୍ଟ୍ରାନ୍ସ ଦେବେ, ସେମାନଙ୍କୁ 60 ମାର୍କ ବାଲା ଆମର OMR seat ଦରକାର। କିନ୍ତୁ ଏଠି ସମସ୍ତଙ୍କ ମନରେ ଡାଉଟ ଆସୁଛି ଯେ ସାର୍, ଆମେ ଯେତେବେଳେ ଡାଉନଲୋଡ କରୁଛୁ, ସେଠାରେ 52 କ୍ୱେଶ୍ଚନ ଅନଲି ଅଛି। କେତେଟା କ୍ୱେଶ୍ଚନ ଅଛି ନା 52 ଅଛି। ଆଗରୁ ବି ମୁଁ କହିଥିଲି ପିଲେ, ଏଇ ପିଡିଏଫ ଟା ମୁଁ ଟେଲିଗ୍ରାମରେ ବି ଦେଇ ଦେଇଛି, ଯୋଉମାନେ ଆଦର୍ଶ ବ୍ୟାଚରେ ଜଏନ କରିଛନ୍ତି ଆପ୍ଲିକେସନରେ ବି ଅଛି ଏବଂ ଆମର ହ୍ୱାଟ୍ସଆପ ଗ୍ରୁପରେ ମଧ୍ୟ ମୁଁ ଏଇ ପିଡିଏଫ ଟା ସେୟାର କରିଦେଇଛି ସମସ୍ତଙ୍କୁ। ନା ନିଜେ ପ୍ରିଣ୍ଟ କରିକି ଏକ୍ଜାମ ପୂର୍ବରୁ ପ୍ରାକ୍ଟିସ କରିବାକୁ କହିଛି। ସବୁଦିନ ପ୍ରାକ୍ଟିସ କଲେ ଆମର ଅଭ୍ୟାସ ହବ। ଚାଲ ତ, OMR seat ପାଇଁ ପ୍ରଥମେ କିଛିଟା ଟିପ୍ସ ଆଲୋଚନା କରିବା, ତାପରେ OMR ସିଟ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରିବା। ପଠେଇ ଦେଇଛି ପିଲେ, ଏଇଟା ସମସ୍ତେ ଡାଉନଲୋଡ କରିବ, ଆପ୍ଲିକେସନରେ ବି ଅଛି, ପ୍ରିଣ୍ଟ କରିବ ଆଉ ଅଭ୍ୟାସ କରିବ। ବହୁତ ଜଣ ଷ୍ଟୁଡେଣ୍ଟ ଅଲରେଡି ପ୍ରିଣ୍ଟ କରି ସାରିଛନ୍ତି, ମୁଁ ଜାଣିଛି। ଆଉ ଆମର ମଡେଲ କ୍ଲାସ ହେଲା ବେଳେ ସେମାନେ ଗୋଲ ବୁଲେଇକି ମତେ ହ୍ୱାଟ୍ସଆପରେ ବି ପଠଉଛନ୍ତି। ପ୍ରଥମ କଥା ପିଲେ, ଆମେ ତ ପରୀକ୍ଷା ଦବା, ଠିକ ଅଛି। ପ୍ରଥମ କଥା ହେଲା ଯେ OMR answer କରିବା ପାଇଁ ଆମେ ନୂଆ ପେନ୍ ନବା ନାହିଁ, ଗୋଟେ ଲେଖିଥିବା ପୁରୁଣା ପେନ୍ ନେଇକି ଯିବ। ଦୁଇଟା ନେଇକି ଯିବ, କିନ୍ତୁ ଆଗରୁ ଲେଖା ହେଇଥିବା ଦରକାର। ନୂଆ ପେନ୍ ନେଲେ ସେଠି ଆମେ ଗୋଲ ବୁଲେଇଲା ବେଳେ ବହୁତ ଟାଇମ ଲାଗିବ। ଯୋଉ ପେନ୍ ଅଲରେଡି ଆମେ ବ୍ୟବହାର କରିସାରିଥିବା, ଆଗରୁ ଲେଖି ସାରିଥିବା, ସେଇ ପେନ୍ ନେଲେ ଆମର ଶୀଘ୍ର ଶୀଘ୍ର ଗୋଲ ବୁଲେଇ ପାରିବା, ଶୀଘ୍ର ଶୀଘ୍ର ଲେଖିପାରିବା ଏବଂ ହସ୍ତାକ୍ଷର ମଧ୍ୟ ସୁନ୍ଦର ସୁନ୍ଦର ହେବ। ୟେସ୍, ଭେରି ଗୁଡ। ପୁରୁଣାଟା ଦିଟା ପେନ୍ ନେବ। ଏବେ ସମସ୍ତଙ୍କ ମନରେ କ୍ୱେଶ୍ଚନ ଆସୁଛି, ସାର୍, କୋଉ କଲର ପେନ୍ ନେବୁ, ନା ବ୍ଲୁ ନା ବ୍ଲାକ୍? ତ ମୁଁ କହିବି ପିଲାଙ୍କୁ, ଆକ୍ଚୁଆଲି ବ୍ଲାକ୍ ଏବେ ଟିକେ ପ୍ରିଫରେନ୍ସ ବେଶୀ ହଉଛି ପିଲେ, ବ୍ଲାକ୍ ନେଲେ ବହୁତ ଭଲ। ବ୍ଲାକ୍ ପେନ୍, ବ୍ଲୁ ହେଲେ ବି ଚଲିବ, ଯୋଉଟା ଲେଖୁଛ ବ୍ଲୁ ହେଲେ ବି ଚଲିବ, କିନ୍ତୁ ବ୍ଲାକ୍ ପେନ୍ ନବ। ବ୍ଲାକ୍ ପେନ୍ ପ୍ରିଫର ଟିକେ କର, ତମର ହସ୍ତାକ୍ଷର ବି ସୁନ୍ଦର ଦେଖାଯିବ, ଗୋଲ ବୁଲେଇଲେ ବି ସୁନ୍ଦର ଲାଗିବ। ଠିକ ଅଛି, ବ୍ଲୁ ନେଲେ ବି ଚଲିବ, କିଛି ପ୍ରୋବ୍ଲେମ ନାହିଁ। ଏଠି ଆଉ ଗୋଟେ ଜିନିଷ ମନେ ରଖ, ଜେଲ ପେନ୍ କେହି ନବ ନାହିଁ। ଆମର ball point pen, gel pen କେହି ନବନି। ଜେନେରାଲ ପେନ୍ ଯୋଉଟା ଲେଖୁଛେ, ସେଇ ଭଳିଆ ପେନ୍ ନବ। ଜେଲ ପେନ୍ ନେଲେ କଣ ହବ? ତମର OMR ଏଠି ସେଠି ଗୋଲ ବୁଲେଇଲେ ସବୁଆଡେ ସେ ମାନେ ମାଡିଯିବ ଏବଂ ଯଦି ପାଣି ପଡିଗଲା ପ୍ରୋବ୍ଲେମ ହେଇଯିବ। ମନ ଦେଇକି ଶୁଣୁଛ ତ? ଠିକ ଅଛି, ଆଗକୁ ଡିସ୍କସ କରିବାରେ ଇମ୍ପୋର୍ଟାଣ୍ଟ ଜିନିଷ। ପ୍ରଥମେ ଜାଣିଲେ ପୁରୁଣା ପେନ୍ ଦୁଇଟା ନେବା, ବ୍ଲାକ୍ କିମ୍ବା ବ୍ଲୁ ଯୋଉଟା ହେଲେ ନେବା। ଆଉ ଯଦି ପସିବୁଲ ପିଲେ, 0.77 mm ବାଲା ବଲ ପଏଣ୍ଟ ପେନ୍ ନେଇକି ଯିବ।
ୟା ମାନେ କ'ଣ ସାର୍? 0.7 ମାନେ କ'ଣ ନା ତାର ନିପ୍ଟା, ପିନ୍ଟା ଟିକେ ବଡ଼ ଥିବ, ପିନ୍ଟା ଟିକେ ବଡ଼ ଥିବ। ପିନ୍ଟା ଯଦି ବଡ଼ ଥିବ, ତମକୁ ଗୋଲ ବୁଲେଇଲା ବେଲେ ସେଟା ସହଜ ହବ, ବଡ଼ ଗୋଲ ହବ, ଏକା ଥରକେ ଗୋଲ ହେଇଯିବ, ବେଶୀ ଟାଇମ ଲାଗିବନି। ଦେଖ, କେତେଟା ଜିନିଷ ଜାଣିଲେ। ପେନସିଲ ୟୁଜ ହବନି, OMR ସିଟ୍ରେ ପେନସିଲ ୟୁଜ ହବନି। କ୍ୱେଶ୍ଚନ ପେପରରେ ତମେ ପେନ୍ କିମ୍ବା ପେନସିଲ ୟୁଜ କରିପାରିବ। ୟୁଜ ଆଣ୍ଡ ଥ୍ରୋ ଚଲିବ, କିନ୍ତୁ ଟିକେ ପତଲା ରହୁଛି। ପସିବୁଲ ଯଦି ଚେଷ୍ଟା କରିବ ଆମର କ'ଣ 0.7 mm ବାଲା ଯଦି ହଉଛି ବହୁତ ବଢିଆ, ନହେଲେ 0.5 mm ବି ଚଲିବ। ତ ମୁଁ ଯୋଉମାନେ ବ୍ୟାଚରେ ଅଛ ତାଙ୍କୁ ଗୋଟେ ପେନ୍ର ଗୋଟେ ଫଟୋ ପଠେଇଦେବି, ଦେଖିବ। ସେଇ ପେନ୍ଟା ବହୁତ ସୁନ୍ଦର ହୁଏ, ବଡ଼ ବଡ଼ ବି ହୁଏ। Very good. ଏବେ ଆଲୋଚନା କରିବା OMR ରେ କେମିତି ଗୋଲ ବୁଲେଇଲେ ଆମର ଭୁଲ ହେବନି। ଠିକ ଅଛି, ଭେରି ଗୁଡ। ଆମେ କ'ଣ କରିବା ନା ଇଂରାଜୀର ଏଇଭଳି ଆମକୁ ମଡେଲ କ୍ୱେଶ୍ଚନ ପେପର ମିଳିବ, ସମସ୍ତେ ଜାଣିଛ। ଏଇଭଳି ଆମକୁ କ୍ୱେଶ୍ଚନ ଦେଇଦେବେ। କ୍ୱେଶ୍ଚନ ଗୋଟେ ସାଇଡ ରଖିବା, OMR ସିଟ୍ରେ ଆମେ ଲେଖିବା। OMR ସିଟ୍ରେ ପ୍ରଥମେ ଯେତେବେଳେ ଆମକୁ OMR ଦିଆଯିବ, ଯୋଉଟା ବୁଝିପାରିବନି କରିବନି, ପଚାରିକି କରିବ, ତରବର ହବନି, କାରଣ ଭୁଲ ହେଇଗଲା ପରେ ତାକୁ ଆମେ ଚେଞ୍ଜ କରିପାରିବା ନାହିଁ। ପ୍ରଥମେ ଡେଟ୍ ଅଫ ଏକ୍ଜାମିନେସନ, ପରୀକ୍ଷା ତାରିଖ, ଯେତିକି ତାରିଖ ହେଇଥିବ ଏଠି ଆମେ ପରୀକ୍ଷା ତାରିଖ ପ୍ରଥମେ ଦେଇଦେଲେ। ଉଦାହରଣ ସ୍ୱରୂପ କିଛି ବି ଏଠି ଦେଇଦେଲେ, ମନେକର ମୁଁ ଲେଖିଦଉଛି 9 ତାରିଖ ଲେଖିଦଉଛି, 9 ତାରିଖ ଜାନୁଆରୀ ମାସ 2023 କିମ୍ବା 24 କିମ୍ବା 25 ଲେଖିଦେଲେ। କ୍ଲିୟର? ସିରିଆଲ ନମ୍ବର ଯାହା ଲେଖା ଥିବ, ଯୋଉଟା ଜାଣିବନି ପଚାରିବ। ସିରିଆଲ ନମ୍ବର କହିଲେ ନା କ୍ୱେଶ୍ଚନର ଏଇ ସାଇଡକୁ ଦେଖିବ, ଗୋଟେ ସିରିଆଲ ନମ୍ବର ପ୍ରିଣ୍ଟ ଥିବ, ଏଠି ଆମେ ହାଇଡ୍ କରିଦେଇଛେ। ବୁକଲେଟ ସିରିଆଲ ନମ୍ବର, ଏଠି ଆମର ସିରିଆଲ ନମ୍ବରଟା ଥିବ। ମନେକର ଏଠି ଆମେ ଲେଖିଲେ 1 2 3 4 5, ଏମିତିଆ 6ଟା ଡିଜିଟ ନା ସମଥିଙ୍ଗ ଯାହା ବି ଏଠି ଲେଖା ହେଇଥିବ। ଏଇ ସିରିଆଲ ନମ୍ବରଟାକୁ ଆମେ କଣ କରିବା, ଏଠି ଲେଖିଦେବା 1 2 3 4 5। ରୋଲ ନମ୍ବର, ରୋଲ ନମ୍ବର ପାଇଯାଇଛେ ଆମେ, ଆଡମିଟ କାର୍ଡ ଆସିଗଲେ ପାଇଯିବା ବି ନିଶ୍ଚିତ ଭାବେ। ତ ଏଠିରେ ଆମେ କଣ କରିବା, ରୋଲ ନମ୍ବର ଲେଖିବା। ଉଦାହରଣ ସ୍ୱରୂପ ମୁଁ ଲେଖିଦେଲି 23 AB 402361। ଏ ବି ନଥିବ, ଏଟା ମୁଁ ଜେନେରାଲି ବୁଝେଇବା ପାଇଁ ଲେଖିଛି। ଲେଖିଦେଲେ, ସିରିଆଲ ନମ୍ବର ଜାଣିଗଲେ, ଏଇ ଜାଗାରେ ଥାଏ। ଯଦି ଲେଖାଥିବ ଏମିତି ପଚାରିବ, ରୋଲ ନମ୍ବର, କ୍ୟାଣ୍ଡିଡେଟ୍ ନେମ୍, ପିଲାଙ୍କର ନାଁ। ଆମେ ମନେକର ଏଠି ଲେଖିଦେଲେ ଡିଅର ରମେଶ ସାର୍, କ୍ୟାପିଟାଲ ଲେଖିବ ଆରାମରେ, ସୁନ୍ଦର ସୁନ୍ଦର ହସ୍ତାକ୍ଷରେ, dear Ramesh sir. Centre code and name, ଯୋଉ ପିଲାମାନେ ନବୋଦୟ ଏକ୍ଜାମର ଆଡମିଟ କାର୍ଡ ଡାଉନଲୋଡ କରିଥିବ ଜାଣିଛ କଣ ସେଣ୍ଟର କୋଡ ମିଳିଛି ଏବଂ ନେମ୍ ବି ମିଳିଛି। ତ ଆମେ ଏଠି ସେଣ୍ଟର କୋଡ ଦେଇଦେଲେ, ମନେକର ପିଲେ 0258। ସେଣ୍ଟରର ନାଁ ହେଇଗଲା ଗଭର୍ଣ୍ଣମେଣ୍ଟ ହାଇ ସ୍କୁଲ, ଯାହା ଥିବ। ଆମର ଜେନେରାଲି ହାଇସ୍କୁଲ ମାନଙ୍କର ହିଁ ଏକ୍ଜାମ ହେଇଥାଏ, ଗୋଟେ ଗାଁର ନାମ ହେଲା, ଏଠି ଆମେ ଲେଖିଦେଲେ। କ୍ଲିୟର ହେଇଗଲେ? Very good. ତାପରେ ଏତିକି କଲା ପରେ ଆମର ଆସିବ ଏଠି କ୍ୱେଶ୍ଚନ ସେଟ୍ କୋଡ, କେଉଁ କ୍ୱେଶ୍ଚନ ଆମେ ପାଇଛେ। ଦେଖ, ଏଠି ଆମର କ୍ୱେଶ୍ଚନ ସେଟ୍ ସି ଅଛି। ତ ଏଠି ଆମେ କଣ କରିବା, ସି କୁ ଗୋଲ ବୁଲେଇବା। ଗୋଲ ବୁଲେଇଲା ବେଲେ ମନେ ରଖିବ, ପ୍ରଥମେ ବାହାର ସାଇଡ ରୁ ଯିବ ଆଉ ତାପରେ ଭିତରକୁ ଗୋଲ ବୁଲେଇବ। ହେଇଗଲା। ଏଇ ସାଇଡ ର କିଛି କରିବ ନାହିଁ। To be filled by invigilator ଲେଖା ହେଇଛି, ଏଟା ଆମର ଯୋଉ ସାର୍ କିମ୍ବା ମ୍ୟାଡାମ ଥିବେ ସିଏ କରିବେ। Yes, okay. ଏବେ ଆମର ତଲେ ଗୋଟେ ଲେଖା ହେଇଥିବ, ଦେଖିବ, signature of the candidate with date. ଆମର ସିଗ୍ନେଚର ଦେବା। ଚାଲ, ମୁଁ ଏଠି ଦେଇଦେଲି ଡିଅର ରମେଶ ସାର୍, ଏଠି ଡେଟ୍ ପକେଇଦେଲି ଆମେ। ହେଲା ପିଲେ, ଡେଟ୍ ଦେଇଦେଲ, ବାସ୍ ଏତିକି, ଆଉ କିଛି କରିବାର ନାହିଁ। ବର୍ତ୍ତମାନ ଆମେ କଣ କରିବା ନା ଗୋଟେ ଗୋଟେ କରି ଗୋଲ ବୁଲେଇବା, ଗୋଟେ ଗୋଟେ କରି ଗୋଲ ବୁଲେଇବା। ଗୋଲ ବୁଲେଇବା ପାଇଁ ସବୁଠାରୁ ବହୁତ ବଢିଆ ଟିପ୍ସ ମୁଁ କହିଦେବି, ଟ୍ରିକ୍ସ କହିଦେବି, ଯୋଉ ଜିନିଷ ଶିଖିବା ନିହାତି ଦରକାର ସମସ୍ତେ, ଯୋଉଥିପାଇଁ ପିଲାଙ୍କର ଟାଇମ ବି ବଞ୍ଚିବ ଏବଂ ସବୁ ପ୍ରଶ୍ନ ଆମର କଣ ହବ, ସଠିକ ସଠିକ ଉତ୍ତର ହବ। ଆରେ ସିରିଆଲ ନମ୍ବର ମୁଁ କହିସାରିଛି, ତମେ ବାରମ୍ବାର କାହିଁ ପଚାରୁଛ? ବୁକଲେଟ ସିରିଆଲ ନମ୍ବର ମନ ଦେଇକି ଶୁଣ, ସେଥିପାଇଁ କହୁଛି ତମକୁ। ଶୁଣୁନ ତମେ ମାନେ, ଅନ୍ୟ ପିଲାଙ୍କୁ ଡିଷ୍ଟର୍ବ କରୁଛ। ଠିକ ଅଛି, ଏବେ ଦେଖ ଆମେ କଣ କରିବା। କିଛି ପିଲା କଣ କରନ୍ତି ନା, ମନେକର ଏଟା କ୍ୱେଶ୍ଚନ ଆସିଲା, ଫାର୍ଷ୍ଟ କ୍ୱେଶ୍ଚନ, What is Raigarh? ଚାଲ ଜଣେ ଆନ୍ସର ଦିଅ। What is Raigarh ପିଲେ? ନେମ୍ ଅଫ ଏ ପ୍ଲେସ୍, ଗୋଟେ ସ୍ଥାନର ନାମ। ବି, ତମେ ଏଠି ବି ପାଇଲ, ଏଠି ଆସିକି କଣ କରିବ ନା ବି କୁ ଗୋଲ ବୁଲେଇବ। ଟାଇମ ଲାଗିବ, ମାନେ ଗୋଟେ ଦେଖିବ ଗୋଟେ କରିବ, ଗୋଟେ ଦେଖିବ ଗୋଟେ କରିବ। ଏମିତି କଲେ ଆମର ଟାଇମ ବି ଚାଲିଯିବ ଏବଂ ଟାଇମ ବି ଚାଲିଯିବ ପିଲେ, ତା ସହ ଭୁଲ ଭାଲ ଉତ୍ତର ବି ହେଇଯିବ। ଭୁଲ ଭାଲ ଉତ୍ତର ଆମର 2 କରୁଥିବା 3ରେ ଗୋଲ ହେଇଯିବ। ତ ଗୋଟେ ଜିନିଷ ମନେ ରଖିବ, ଯେତେବେଳେ ବି ତମେ ଗୋଲ ବୁଲେଇବ କଣ କରିବ ପିଲେ, ପ୍ରଥମେ କିଛିଟା କ୍ୱେଶ୍ଚନର ଉତ୍ତର କରିଦେବ, 5ଟା କ୍ୱେଶ୍ଚନ ଥରେ ଉତ୍ତର କରିବ, ତାପରେ ଗୋଲ ବୁଲେଇବ, ଯାହାକି ତୁମମାନଙ୍କର ଭୁଲ ହବନି। ଚାଲ ପ୍ରଥମେ କଲେ 1 ନମ୍ବର ବି, 2 number who told a lie to the bun? ବନ୍ କୁ କିଏ ମିଛ କହିଲା? ବନ୍ କୁ କିଏ ମିଛ କହିଲା? ଫକ୍ସ। Very good. D, ଏଠି ଗୋଟେ ଡଟ୍ କରିଦେବ, ନହେଲେ ଛୋଟିଆ ଗୋଟେ ପାସ୍ କରିଦେବ, କିଛି ନା ଏମିତି ଗୋଟେ ଚିହ୍ନ ଦେଇଦେବ, ଏମିତି ଗୋଟେ ଚିହ୍ନ ଦେଇଦେବ, କିଛି ପ୍ରୋବ୍ଲେମ ହବନି ଯାହାର କ୍ୱେଶ୍ଚନ ସିଏ। 3 ନମ୍ବରକୁ ଯିବା। Who wants to play with Bun? ବନ୍ ସହ କିଏ ଖେଳିବାକୁ ଚାହୁଁଥିଲା? Sorry, who wants to play with Rain? Rain ସହ କିଏ ଖେଳିବାକୁ ଚାହୁଁଥିଲା? 3 number Johnny. Little Johnny wants to play. Johnny, ଏଠି ଆମେ ଚିହ୍ନ ଦେଇଦେଲେ କିଛି ହବନି। କିଛି ଜଣ କୁହନ୍ତି ଆରେ କ୍ୱେଶ୍ଚନରେ ଚିହ୍ନ ଦେଲେ ପ୍ରୋବ୍ଲେମ ହବ, କିଛି ନାହିଁ ପିଲେ, ଆମେ କ୍ୱେଶ୍ଚନରେ ଚିହ୍ନ ଦେଲେ ସିନା ଓଏମଆର ରେ ଠିକ ଗୋଲ ବୁଲେଇ ପାରିବା, ନହେଲେ ଗୋଲ ବୁଲେଇ ପାରିବାନି। ତ ସମସ୍ତେ କ୍ୱେଶ୍ଚନରେ ଚିହ୍ନ ଦେବ, କିଛି ପ୍ରୋବ୍ଲେମ ନାହିଁ। 4 number, Raju's grandfather bought some dash for King. ରାଜୁର ଗ୍ରାଣ୍ଡଫାଦର କିଙ୍ଗ ପାଇଁ କିଛି କଣ ଆଣିଥିଲେ? ବ୍ରେଡ। ସି ରେ ଆମେ ଚିହ୍ନ ଦେଇଦେଲେ। ଏବେ ଆମେ କଣ କରିବା ଦେଖ, 5 6ଟି କରିସାରିଲା ପରେ ହେଲା ନିଶ୍ଚିତ ଭାବେ, ନହେଲେ ପ୍ରୋବ୍ଲେମ ହବ। ଏବେ ଆମେ କେମିତି ଗୋଲ ବୁଲେଇବା? 1 ନମ୍ବର ବି, 2 ନମ୍ବର ଡି, 2 ନମ୍ବର ଆସିବ ଏଠି, ଡି ରେ ଗୋଟେ ଛୋଟିଆ ଡଟ୍ କରିଦେବ, ଗୋଟେ ଛୋଟିଆ ଡଟ୍ କରିଦେବ। 3 ନମ୍ବର ଏ, 3 ନମ୍ବରକୁ ଏବେ ଯିବ, ଓଏମଆର ସିଟ୍ ଦେଖିବ, 3 ନମ୍ବର ତାର ସିଧାକୁ ଯାଇକି ଏ ରେ ଗୋଟେ ଡଟ୍ କରିଦେବ। 4 ନମ୍ବର ସି, 4 ନମ୍ବର ସି କୁ ଯିବ, ଗୋଟେ ଛୋଟିଆ ଡଟ୍ କରିଦେବ, ହେଇଗଲା। ତ ଏଇଭଳି 5 10ଟି କରିସାରିଲା ପରେ ଆଉ ଥରେ ବର୍ତ୍ତମାନ ଚେକ୍ କରିବା। ଆଉ ଥରେ ବର୍ତ୍ତମାନ କଣ କରିବି, ଚାଲ ଏଇ ସାଇଡକୁ ରଖିଦଉଛି ମୁଁ, ସୁବିଧା ହବ। ଦେଖ ଗୋଟେ ଜିନିଷ ପିଲେ, ଯେତେବେଳେ ଆମେ ପରୀକ୍ଷା ଦେବା ସୁବିଧା ହବ। ଲେଫ୍ଟ ସାଇଡକୁ କ୍ୱେଶ୍ଚନ, ରାଇଟ ସାଇଡକୁ ଓଏମଆର, ମାନେ ଏଇ ସାଇଡକୁ ଦେଖିକି ଏଠି ଗୋଲ ବୁଲେଇବା ରାଇଟ ହ୍ୟାଣ୍ଡରେ, ଠିକ ଅଛି। ତ ଏବେ ଆମେ ପୁଣି ଚେକ୍ କରିବା, ନହେଲେ ଥରେ ଗୋଲ ବୁଲେଇ ଦେଲେ ତାକୁ ଚେଞ୍ଜ କରିପାରିବ ନାହିଁ। 2 ନମ୍ବର ଡି ହେଇଛି ତ, 2 ନମ୍ବର ଡି ଅଛି ତ, ହଁ ଅଛି। ତାହେଲେ ଏବେ ଆମେ କଣ କରିବା, ଡି କୁ ଏମିତି ଗୋଲ ବୁଲେଇବା। 3 ନମ୍ବର ଏ ଅଛି ତ, 3 ନମ୍ବର ଏ ଅଛି ତ, ହଁ 3 ନମ୍ବର ଏ ଅଛି, 3 ନମ୍ବର ଏ କୁ ଗୋଲ ବୁଲେଇବା। 4 ନମ୍ବର, 4 ନମ୍ବର ଯଦି ଦେଖିବା ସି, ସି ଅଛି ତ ଆମେ ସି କୁ ଡଟ୍ କରିଛେ ତ, ହଁ ଯଦି କରିଛେ ଗୋଲ ବୁଲେଇବା। ଯଦି ସି ଜାଗାରେ ଆମେ ବି କୁ ଏମିତି ଡଟ୍ କରିଦେଇଥିଲେ, ନାଇଁ ନାଇଁ ଏଟା ସି ହେବ, ସି କୁ ଗୋଲ ବୁଲେଇବା। ଆରାମରେ କରିପାରିବା ପିଲେ, ହଁ ନା ନାଇଁ? କରିପାରିବା। ତ ଏଇଭଳି ଭାବରେ ଆମେ ଟୋଟାଲ ସବୁକୁ 1 ବାଇ 1, 1 ବାଇ 1 ସବୁକୁ ଗୋଲ ବୁଲେଇ ପାରିବା। ଜଣେ ଚାହିଁଲା ନା ମୁଁ ମ୍ୟାଥମେଟିକ୍ସ ଆଗ କରିବିନି, ମୁଁ ସାଇନ୍ସ ଆଗ କରିବି, ତ ସିଏ କଣ କରିବ ଏଠି ନା ସାଇନ୍ସ କ୍ୱେଶ୍ଚନକୁ ଯିବ, ବିଜ୍ଞାନ ବିଭାଗକୁ, ଏବଂ ବିଜ୍ଞାନର କ୍ୱେଶ୍ଚନ କରିବ। 31 ନମ୍ବର, 32 ନମ୍ବର, 33 ନମ୍ବର ଯୋଉଟା ହବ, ଯୋଉଟା ଜାଣିବନି ତାକୁ ଛାଡି ଦେଇଥିବ, ତାକୁ ପରେ ଗୋଲ ବୁଲେଇବ। ହଁ, ଜଣେ କ୍ୱେଶ୍ଚନ କରୁଛନ୍ତି ସାର୍ ବିନ୍ଦୁ ଥିଲେ କିଛି ଅସୁବିଧା ହବନି, ତା ରଙ୍ଗ ହେଲେ କିଛି ଅସୁବିଧା ହବନି। ଦେଖ ଏଠି ବି ରେ ମୁଁ ବିନ୍ଦୁ କରିଦେଇଛି, କିନ୍ତୁ ଡି କୁ ସମ୍ପୂର୍ଣ୍ଣ ଗୋଲ ବୁଲେଇଛି, ତାହେଲେ ଏଇଟା ପାସ୍ ହବ। ହେଲା, ବୁଝିଗଲ? ଯୋଉଟା ସମ୍ପୂର୍ଣ୍ଣ ଗୋଲ ହେଇଥିବ ତାକୁ ସେମାନେ କାଉଣ୍ଟ କରିବେ। କିନ୍ତୁ ଯଦି ତମେ ଦୁଇଟାକୁ ଗୋଲ ବୁଲେଇ ଦେଲ, ବି କୁ ପ୍ରଥମେ ଗୋଲ ବୁଲେଇଥିଲ, ପରେ ଜାଣିଲ ଏଟା ସି ହେବ, ସି କୁ ଯଦି ଗୋଲ ବୁଲେଇଲ ଏଇ କ୍ୱେଶ୍ଚନ ତମର ହିସାବ ହବ ନାହିଁ, ଗୋଟେ କଟିଗଲା। ଜଣେ ଷ୍ଟୁଡେଣ୍ଟସ ପଚାରୁଛନ୍ତି ସାର୍ ସାର୍କିଲ ବାହାରକୁ ଗଲେ କିଛି ପ୍ରୋବ୍ଲେମ ହବ କି? କିଛି ପ୍ରୋବ୍ଲେମ ହବନି। ଏଠି ମନେକର ଡି ଆମେ ଗୋଲ ବୁଲେଇ ଦେଲେ, ଦେଖ ଡି ବାହାରେ ବୁଲେଇ ଦେଲେ, ଭିତରେ ବୁଲେଇଲେ, ବାହାରକୁ ଗଲା, କିଛି ନାହିଁ। କିନ୍ତୁ ତା ବୋଲି ତମେ ଏମିତି କରିବ କି? ଏମିତି କରିବନି ପିଲେ, ଏତେ ବଡ କରିବନି। ମାନେ କଣ କରିବ, ତା ବାହାର ପଟେ ପେନ୍ କୁ ଏମିତି ବୁଲେଇ ଆଣିବ, ଆଉ ଭିତର ପଟେ ଗୋଲ କରିଦବ, ହେଇଗଲା। ପୁଣି ଆଉ ଗୋଟେ କ୍ୱେଶ୍ଚନ ସମସ୍ତଙ୍କ ମନରେ ଆସିଥାଏ ଯେ ସାର୍, ସମ୍ପୂର୍ଣ୍ଣ ଗୋଲ ନହେଲେ ପ୍ରୋବ୍ଲେମ ହବ କି? ଏମିତି ମନେକର ଏଠି ଆମେ ଗୋଲ ବୁଲେଇ ଦେଲେ, ଟିକେ ଗୋଟେ ଛୋଟିଆ ଡଟ୍ସ ଏମିତି ରହିଯାଇଛି, କିମ୍ବା ପେନରେ ବୁଲେଇଲା ବେଲେ ସେଟା ଟିକେ କ୍ଲିୟର ଦେଖାଯାଉନି, ପୁରା କଲା, ଗାଢ କଲା ଦେଖାଯାଉନି ବା ଗାଢ ବ୍ଲୁ ଦେଖାଯାଉନି, ପ୍ରୋବ୍ଲେମ ହବ କି? କିଛି ପ୍ରୋବ୍ଲେମ ହବନି। ବୁଝିପାରିଲ? କିଛି ପ୍ରୋବ୍ଲେମ ହବନି। ତ କିଛିଟା ଜିନିଷ ମନେ ରଖିଲେ ଆମେ। ଆଉ ଗୋଟେ ଜିନିଷ, OMR ସିଟ୍ରେ କୋଉଠି ବି ଗାରେଇବ ନାହିଁ। ଏଠି ଗାରେଇବ ନାହିଁ, ଏଠି ଗାରେଇବ ନାହିଁ, କୋଉ ଜାଗାରେ ବି ବାହାରେ କିଛି ଲେଖା ଲେଖି କରିବ ନାହିଁ, କୋଉ ଜାଗାରେ ବି ଗୋଲ ବୁଲେଇବନି। ଯେତିକି ଦରକାର ସେତିକି କାମ କରିବ। କ୍ଲିୟର ହେଇଗଲେ? ବୁଝିଗଲେ? ଦୁଇଟା ଗୋଲ ବୁଲେଇବାନି, ଗୋଟେ କ୍ୱେଶ୍ଚନରେ ଗୋଟେ ଗୋଲ ବୁଲେଇବା, ଏଇଟା ସମସ୍ତେ ଜାଣିଗଲେ। ୟେସ୍, ବାହାରି ଗଲେ ମାର୍କ କଟିବନି। ଆରେ କେତେ କେତେ ପରୀକ୍ଷା ଗଲାଣି, ତମେ ମାନେ କାହିଁ ବ୍ୟସ୍ତ ହଉଛ? ତ ଏଇ OMR ସିଟ୍କୁ ସମସ୍ତେ ପ୍ରିଣ୍ଟ କର, ପ୍ରାକ୍ଟିସ କର। ଆଉ ଯୋଉ ଅଳ୍ପ ଦିନ ରହିଲା, ସେତିକି ଦିନ ଭିତରେ ତମେ ପ୍ରତ୍ୟେକ ଦିନ ଆମର ଯୋଉ ମଡେଲ କ୍ଲାସ ହଉଛି, ମଡେଲ କ୍ଲାସ ଦେଖି ଦେଖି ଗୋଟେ ଗୋଟେ ଗୋଲ ବୁଲେଇବ, ଲାଷ୍ଟକୁ ତାର ଆନ୍ସର ଚେକ୍ କରିବ, କାହାର କେତେ ମାର୍କ ହେଲା ଜାଣିପାରିବ। ଦିଟା ଜିନିଷ ହଉଛି, ଗୋଟେ ହଉଛି ପ୍ରାକ୍ଟିସ, ଆଉ ଗୋଟେ ହଉଛି ଆମେ କେତେ ମାର୍କ ରଖିପାରୁଛେ, ଆମର ଅଭ୍ୟାସ ହଉଛି। ବୁଝିପାରିଲ? ଠିକ ଅଛି। ତ ଏଇଟା ଥିଲା ଆମର OMR seat ଉପରେ ଡିସ୍କସନ, ଯାହାକି ସମସ୍ତଙ୍କ ପାଇଁ ହେଲ୍ପଫୁଲ ରହିବ ଏବଂ ସମସ୍ତେ ବୁଝିପାରିଲେ। ଯୋଉମାନେ ଡାଉନଲୋଡ କରିନାହାନ୍ତି, ଡାଉନଲୋଡ କରିକି ପ୍ରାକ୍ଟିସ କରିଦେବେ। ଏବେ ଟିକେ ଗୋଟେ ଜିନିଷ ଆଲୋଚନା କରିବା। ଆମର ତ ଚାପ୍ଟର ୱାଇଜ କ୍ଲାସ ସରିଗଲା ପିଲେ। ହଁ, ଚାପ୍ଟର ୱାଇଜ କ୍ଲାସ ସରିଗଲାଣି, ତାର ରିଭିଜନ ମଧ୍ୟ ଆମର ମ୍ୟାକ୍ସିମମ୍ ସରିଗଲାଣି। ମଡେଲ ପେପର, ସବୁ ବିଷୟରେ ମଡେଲ କ୍ଲାସ ବି ଆମର ସରିଯାଇଛି। ମଡେଲ ପେପର କ୍ଲାସ, ଏଇଟା ମଡେଲ ପେପର ମାନେ ଚାପ୍ଟର ୱାଇଜ ମଡେଲ ପେପର, ତା ସହ PDF notes ଅଛି, ଅନଲାଇନ ଟେଷ୍ଟ ଅଛି, ରେକର୍ଡେଡ ଭିଡିଓ ଅଛି, ସବୁ ଦେଖିକି ସମସ୍ତେ ପ୍ରାକ୍ଟିସ କରିବ। ଏବେ ଖାଲି ଗୋଟେ ଜିନିଷ କୁହ ମତେ ଯେ କାହାର କଣ ଡାଉଟ ଅଛି କି? କୋଉ କୋଉ ସବଜେକ୍ଟରେ କିଛି ଡାଉଟ ଅଛି କି? କିଛି ଡାଉଟ କାହାର ରହିଯାଇଛି କି, ଟିକେ ଜଣେଇ ଦିଅ। ଆମେ ସେଇ ଉପରେ ଟିକେ ଡିସ୍କସନ କରିବା ଏବଂ ନେକ୍ସଟ ଆମେ ଆଗକୁ ଆହୁରି ଟପ୍ ଟପ୍ କ୍ୱେଶ୍ଚନ ଡିସ୍କସ କରିବା, ଇମ୍ପୋର୍ଟାଣ୍ଟ। ଓକେ, ତ ପ୍ରିଣ୍ଟ କରିକି, ଓକେ, ଭେରି ଗୁଡ। ତ ଡାଉଟ କାହାର ନାହିଁ, ଭେରି ଗୁଡ। ଡାଉଟ କାହାର ନାହିଁ, ସବୁ ସବଜେକ୍ଟ ଉପରେ ବି କ୍ଲାସ ହେଇଛି ପିଲେ, ନୋ ଡାଉଟ, ଭେରି ଗୁଡ। ତାହେଲେ ନୋ ଡାଉଟ। ଜଣେ ଖାଲି କହୁଛନ୍ତି ସାର୍, ଦଶମିକ ସଂଖ୍ୟା ଟିକେ ଡାଉଟ ଅଛି। ଇଂଲିଶ ତ ବିଲକୁଲ ଡାଉଟ ନାହିଁ, ସମସ୍ତେ ପୁରା ବୁଝି ଯାଇଛ। ମ୍ୟାଥ, ସୋସିଆଲ ସାଇନ୍ସ ବି ଆମର ଚାପ୍ଟର ୱାଇଜ କ୍ଲାସ ହେଇଛି। ହଁ, ଆଉ ଗୋଟେ ଜିନିଷ ଜଣେଇ ଦଉଛି, ଯୋଉ ପିଲାମାନେ ନୂଆ ହେଇକି ଜଏନ ହେଇଛନ୍ତି, ସେମାନେ ଆଗରୁ କ୍ଲାସ କରିନାହାନ୍ତି, ହେଲା ତ ସେମାନେ ପିଲେ ଗୋଟେ କାମ କର, ଆଗ କ୍ଲାସ ଗୁଡ଼ିକ ସବୁ ଫୋଲ୍ଡରକୁ ଯାଇକି ଦେଖିଦିଅ। ଲାଇଭ କ୍ଲାସ ସେକ୍ସନ ଯୋଉ ଅଛି, ଲାଇଭ କ୍ଲାସ ସେକ୍ସନରେ ତମେ ମାନେ ଆଉ ଥରେ ସବୁକୁ ଦେଖିନିଅ, ତମକୁ ସବୁ ଚାପ୍ଟର ବୁଝି ହେଇଯିବ, କିଛି ଡାଉଟ ରହିବନି। ୟେସ୍, ଓକେ, ତ ଠିକ ଅଛି। ଏବେ ଆମେ ନେକ୍ସଟ କ୍ଲାସକୁ ଡିସ୍କସ କରିବା ବାକି ଜିନିଷ ଯାହା ରହିଲା। ସମସ୍ତେ ଡାଉନଲୋଡ କରିକି ତାକୁ ପ୍ରାକ୍ଟିସ କରିବ। ଏରିଆ ପେରିମିଟର, ଜଣେ କହୁଛନ୍ତି କ୍ଷେତ୍ରଫଳ ପରିସୀମା। ଠିକ ଅଛି, ବୁଝେଇଦବା ଚାଲ। କ୍ଷେତ୍ରଫଳ କହିଲେ ଭିତରେ ଥିବା ଅଂଶକୁ ଆମେ କ୍ଷେତ୍ରଫଳ କହିବା। ପରିସୀମା କହିଲେ ଚତୁଃପାର୍ଶ୍ୱର ରାସ୍ତା। ଉଦାହରଣ ସ୍ୱରୂପ ଏଟା ଗୋଟେ ଆୟତଚିତ୍ର, ୟାର ଦୈର୍ଘ୍ୟ ଦେଇଛି 15 ମିଟର, ପ୍ରସ୍ଥ ଦେଇଛି 8 ମିଟର। ଏହାର ପରିସୀମା କେତେ ହେବ? ପରିସୀମା କହିଲେ ଚାରିପଟେ ବୁଲି ଆସିବ, ଚାରିପଟେ। ୟା ମାନେ ଏଇଟା 15 ହେଲେ ଏଇଟା 15 ଆମେ ଜାଣିଛେ, ଏଇଟା 8 ହେଲେ ଏଇଟା 8। ତ 15 ପୁଣି 8 23, ପୁଣି 15, ମାନେ 15 15 30, 8 8 16, 30 ଆଉ 16 46 ମିଟର ହେଲା ପରିସୀମା। ଏଇଟା ହେଇଗଲା ପରିସୀମା। କ୍ଷେତ୍ରଫଳ କହିଲେ ଭିତରେ ଯୋଉ ସ୍ଥାନ ଅଧିକାର କରିଥାଏ, 15 ଗୁଣନ 8, 120 ବର୍ଗ ମିଟର ହେଲା କ୍ଷେତ୍ରଫଳ। ସୂତ୍ର କଣ ନା କ୍ଷେତ୍ରଫଳ ପାଇଁ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଆଉ ପରିସୀମା ପାଇଁ 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ଏଇଟା ମନେ ରଖିବ। ବର୍ଗଚିତ୍ର ହେଇଗଲେ ବାହୁ ଗୁଣନ ବାହୁ କ୍ଷେତ୍ରଫଳ, ଆଉ ପରିସୀମା 4 ଗୁଣନ ବାହୁ, ଚାରୋଟି ବାହୁ 4 ଗୁଣନ ବାହୁ। କ୍ଲିୟର? Very good. ତ ଏଇଟା ଥିଲା ଗୋଟେ ଛୋଟିଆ କ୍ଲାସ ଆଜି ପାଇଁ, ଗୋଟେ ଛୋଟିଆ କ୍ଲାସ ପିଲେ। ତ ଦେଖାବା ପୁଣି ନେକ୍ସଟ କ୍ଲାସରେ। Thank you all, take care. Revision କରିବା ଯୋଉ ଯୋଉ ତମର ଚାପ୍ଟର ଡାଉଟ ଅଛି କହିଛ, ଆଉ ଗୋଟେ ଗୋଟେ ରିଭିଜନରେ ଟୋଟାଲ କୋର୍ସ ମାନେ ସବଜେକ୍ଟ ଆମେ ଡିସ୍କସ କରିବା, ଟିକେ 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 ଡିସ୍କସ କରିକି। Okay, thank you all, take care.